କଟକ ବିଡ଼ାନାସୀ ଥାନା ଅନ୍ତର୍ଗତ କୃଷକ ବଜାର ପାଣିଟାଙ୍କି ନିକଟରୁ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର। ବିଡ଼ାନାସୀ ପୋଲିସ ଓ ଅତିରିକ୍ତ ଡିସିପି ପ୍ରମୋଦ ରଥ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଡିସିପି ପିନାକ ମିଶ୍ର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ମୃତ ମହିଳାଙ୍କ ବୟସ 25ରୁ 30 ବର୍ଷ ହୋଇଥିବା ଅନୁମାନ କରାଯାଉଥିବା ବେଳେ ଘଟଣାସ୍ଥଳରୁ ମଦ ବୋତଲ ମଧ୍ୟ ଠାବ କରାଯାଇଛି। ମୃତଦେହ ପାଖରେ ଚାରିଚକିଆ କାର୍ ଚକାଦାଗ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ମୃତ ଶରୀରକୁ ଦେଖିବା ପରେ ପୁଲିସକୁ ଖବର ଦେଇଥିଲେ। ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ବିଡ଼ାନାସୀ ପୁଲିସକୁ ଗୋଟେ ଖବର ମିଳିଥିଲା ଯେ ଗୋଟେ ଡେଡ୍ ବଡି କୃଷକ ବଜାର ଅଞ୍ଚଳରେ ପଡ଼ିଛି। ଇମିଡ଼ିଏଟଲି ଆମର ଆଇଆଇସି ବିଡ଼ାନାସୀ ଏବଂ ତାଙ୍କ ଟିମ୍ ଆସିକି ପହଞ୍ଚିଥିଲେ। ଆମେ ବି ଏବେ ଆସିକିରି କ୍ରାଇମ୍ ସିନ୍ର ଇନ୍ସପେକ୍ସନ୍ କରୁଛୁ। ଆମର ସବୁ ସିନିୟର ଅଫିସର ପ୍ରେଜେଣ୍ଟ ଅଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସିକିରି ଯେଉଁ ଭାଇଟାଲ୍ ଏଭିଡେନ୍ସ ତାକୁ କଲେକ୍ସନ୍ କରୁଛନ୍ତି। Vital evidence scientific team collection କଲା ପରେ ଡେଡ୍ ବଡିକୁ ଆମେ ଇନକ୍ୱେଷ୍ଟ କରିବୁ। ଇନକ୍ୱେଷ୍ଟ କରିକିରି ପୋଷ୍ଟମର୍ଟମ୍ ପାଇଁ ପଠାଇବୁ। ପୋଷ୍ଟମର୍ଟମ୍ ପାଇଁ ପଠାଇଲା ପରେ ଆମେ କିଛି ଜାଣିପାରିବୁ ଯେ କ'ଣ ଏଇ କେଉଁ ମାନେ କେଉଁ କଣ୍ଟେକ୍ସରେ ଏଇ ଘଟଣାଟା ଘଟିଛି and the cause of death, the motive of death, ସେଟା ପଛେ ଜଣା। କିଛି କିଛି ସାମଗ୍ରୀ ଆମକୁ ମିଳିଛି, ଗୋଟେ ବ୍ୟାଗ୍ ଏବଂ ଗୋଟେ ପେଷ୍ଟିସାଇଡ଼ର ବଟଲ ଏବଂ ଇତ୍ୟାଦି ମିଳିଛି। କିନ୍ତୁ ମୁଁ ଭାବିବି ଯେ it is too early to comment on anything.
Sir, suicide note?
ଗୋଟେ ନୋଟ୍ ମିଳିଛି ସେଠି ସେ ବ୍ୟାଗ୍ ଭିତରେ। ଆମେ ତାକୁ ବି ତର୍ଜମା କରୁଛୁ। କିନ୍ତୁ ମୁଁ ଯେହେତୁ କହିଲି it is too early, ବହୁତ ଜଲ୍ଦି ହେଇଯିବ କିଛି କହିବା ଏହା ଉପରେ।
ପ୍ରାଥମିକ ତଦନ୍ତରୁ ସାର୍ କ'ଣ ଜାଣୁଛନ୍ତି?
ତ ଲେଟସ୍ ଫାଷ୍ଟ, ଆମେ ପ୍ରଥମରେ ଡେଡ୍ ବଡିକୁ ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ୍ ପଠାଇଲା ପରେ ମୁଁ ଆପଣମାନଙ୍କୁ କିଛି ଆମେ କହିବୁ।
ଜଣା।